ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା 5000 ଟଙ୍କା ମିଳିବ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ। ଅଲରେଡ଼ି ଟଙ୍କା ପଳେଇ ଆସିଲାଣି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କେଉଁମାନଙ୍କର ଏହି ଟଙ୍କା ଆଜି ଆସିବାକୁ ଯାଉଛି ଆଉ କେଉଁମାନେ ଏଥିରୁ ବାଦ ପଡ଼ିବେ। ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଓଡ଼ିଶା ରାଜ୍ୟ ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେମିତି କହିଥିଲେ କି ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ, ତ ପ୍ରାୟତଃ ଅଲରେଡ଼ି ଲୋକମାନଙ୍କୁ ମିଳିଗଲାଣି। କିନ୍ତୁ ତାଙ୍କ ଭିତରୁ ଏବେ କିଛି ଜଣ ଅଛନ୍ତି ଯାହାକି ଏବେ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେଥିପାଇଁ ବି ସେ କହିଛନ୍ତି ପ୍ରଭାତୀ ପରିଡ଼ା କି ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ପଇସା ଯେମିତି ହେଲେ ପାଇବେ। ତ ଯଦି ଯେଉଁମାନଙ୍କର ପଇସା ପାଇନଥିଲା ଆଗରୁ, ସେଇମାନେ ଏବେ ଏହି ରାକ୍ଷୀ ପୂର୍ଣ୍ଣିମା ଏକାଥରେ ତିନୋଟି କିସ୍ତି ସେମାନେ ପାଇବାକୁ ଯାଉଛନ୍ତି। ବାକି ରହିଲା ଯେଉଁମାନେ ଅଲରେଡ଼ି ଆଗରୁ ପାଇସାରିଛନ୍ତି, ତ ସେମାନେ ଏବେ ଏହି 5000 ଟଙ୍କା ଲେଖାଏଁ ପାଇବେ, ମାନେ ତୃତୀୟ କିସ୍ତି ସେମାନେ ପାଇବେ। ତ ଆଜି ଥିଲା ଏହା ବଡ଼ ଅପଡ଼େଟ୍। ତ ଯେଉଁମାନେ କି ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ କହିଛନ୍ତି କି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରି ସୁଭଦ୍ରା ଟଙ୍କା ଉଠାଇ ପାରିବେ। ତ ଆଜି ଥିଲା ଇଏ ବଡ଼ ଅପଡ଼େଟ୍। ଆଜି ପାଇଁ ମୋର।